ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। କୋଟିପତି ବିଡ଼ିଓ ଅଶ୍ୱିନୀ ଦାସଙ୍କୁ ଘାଣ୍ଟୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଠାବ ହେଲାଣି 24ଟି ପ୍ଲଟ୍, ଦୁଇଟି ବଡ଼ ବଡ଼ ଅଟ୍ଟାଳିକା ଏବଂ ଇଟା ଫ୍ୟାକ୍ଟ୍ରି। ଜବତ ହୋଇଛି ନଗଦ ଟଙ୍କା, ସୁନା ଏବଂ ରୂପା।
କୋଟିପତି ବିଡ଼ିଓ, ଆଖିଖୋସା ସମ୍ପତ୍ତି। 24ଟି ପ୍ଲଟ୍, ଇଟା ଫ୍ୟାକ୍ଟ୍ରି ଓ କୋଟି କୋଟି ଟଙ୍କାର ଘର। ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ଖୋଲିଛି ଅମାପ ସମ୍ପତ୍ତିର ଗୁମର। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଠାବ ହୋଇଛି ନଗଦ ଟଙ୍କା, ସୁନା ଓ ରୂପା। ଅଶ୍ୱିନୀଙ୍କ କଟକ ଓ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ରହିଛି 24ଟି ପ୍ଲଟ୍। କଟକ 42 ମୌଜା କଳାପଦାରେ 3 ମହଲା ବିଶିଷ୍ଟ କୋଠା ରହିଛି। 3 ମହଲା କୋଠାର ଦାମ 1 କୋଟି 22 ଲକ୍ଷ ଟଙ୍କା। କଟକ 42 ମୌଜାର ଝିଙ୍କିରିଆରେ 2 ମହଲା ବିଶିଷ୍ଟ ଘର ରହିଛି। 2 ମହଲା କୋଠାର ଦାମ 1 କୋଟି 10 ଲକ୍ଷ ଟଙ୍କା। କଟକ କଳାପଦାରେ ରହିଛି ବୃହତ ଇଟା ଫ୍ୟାକ୍ଟ୍ରି। ଚଢ଼ାଉ ବେଳେ 1,70,000 ଟଙ୍କା ନଗଦ ଟଙ୍କା ଜବତ ହୋଇଛି। 330 ଗ୍ରାମ ସୁନା ଓ 1100 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। 4ଟି ଦାମୀ ଚାରିଚକିଆ, 3ଟି ଦୁଇଚକିଆ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ।
ଗାଡ଼ି ମିଳିଛି, ଡିସ୍ପୋଜାଲ ବହୁତ ଡକୁମେଣ୍ଟ ମିଳିଛି, ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଆଉ ଫର୍ଦର ଇନକ୍ୱାରି। ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ମିଳିଛି। ସବୁ ଆପଣ ତାକୁ ଷ୍ଟ୍ରିମଲାଇନ୍ କରିକି ସବୁ ଯାକ ଏକାଠି କରିକି ଲାଷ୍ଟକୁ ପିଆର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 5 ଡିଏସ୍ପିଙ୍କ ନେତୃତ୍ୱରେ 9 ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଅଶ୍ୱିନ କୁମାରଙ୍କ ବାସଭବନ ସମେତ କଟକ ଝିଙ୍କିରିଆ 42 ମୌଜାରେ ଥିବା ଘରେ ଚଢ଼ାଉ ହୋଇଥିଲା। ଅଶ୍ୱିନ କୁମାର ପୂର୍ବରୁ ମହାକାଳପଡ଼ାରେ ବିଡ଼ିଓ ଥିବାରୁ ସେଠାରେ ମଧ୍ୟ ରେଡ୍ ହୋଇଛି। ଅଶ୍ୱିନୀଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଖପୁରିଆସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ।
ସେମାନେ ଇନକ୍ୱାରି କରନ୍ତୁ, ଦେଖିବେ।
ଜଳେଶ୍ୱର ବିଡ଼ିଓ ଅଶ୍ୱିନ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଭୋରୁ ଭୋରୁ କଟକ ଭିଜିଲାନ୍ସ ଡିଭିଜନ ରେଡ୍ କରିଛି। Bureau report, News 18 Odia.